ଧନ, ଭଲ କି ଦେଖ।
କିଏ ଜାଣେ, ପୁଣି କେତେବେଳେ ବୀରାପାନ ଆସିଯିବ।
ଆଉ ବୀରପ୍ପନ ଆସିବନି।
ଆସିବନି ମାନେ ତମକୁ କଣ ସେ କଲ୍ କରି ଆସିଥାନ୍ତା ନା କଣ?
କହିଲି ପରା, ଆଉ ଆସିବନି।
ଏଇ, ଏମିତି କାହିଁ କହୁଛୁ? ସବୁ ଭୁଲ ଭାଲ ହେଇଯିବ।
ଯାହା ଭୁଲ ହବା କଥା ହେଇସାରିଛି, ଆଉ ଭୁଲରେ ବି ଭୁଲ ହବନି।
ଏଇ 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 ଏଇ, ଆରେ ଏଇ କାଳିଆ ତାର ଭଳିଆ ବି ଆର ନବିଛି। ହେଇ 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 ପରା।
ଭଲରେ ଦେଖ, ସେଇଟା ଝୁମରଟା।
ଆରେ ଆଖି ଘଷିକି ଦେଖୁନ ତମେ, ନା ମ ସେଇଟା ଅଲଗା କଣଟା।
ଆଉ କେତେଥର କହିବି, ବୀରପ୍ପନ ଆସିବନି। ଏସବୁ ମାୟାରେ ମାୟା।
ମୁଁ ତ କିଛି ବୁଝିପାରୁନି କଣ ହଉଛି।
ମୁଁ ଆପଣଙ୍କୁ ସବୁ ଖୋଲିକି କ୍ଲିୟରଲି କହୁଛି।
ଏ ଯାହା କ୍ଲିୟର କରିବୁ କରୁଥା ତ, ନହେଲେ ଭାବି ଚିନ୍ତିକି କରିବୁ।
ଆମେ ଆଡଭର୍ଟାଇଜମେଣ୍ଟ ଦେଖି ଆପଣଙ୍କ ଘରକୁ ସିନା ଚାଲି ଆସିଲୁ, କିନ୍ତୁ ଆପଣଙ୍କ ଏତେ ବିରାଟ ବଡ଼ ଘର ଦେଖି ଆମେ ବୁଝିପାରିଲୁ ଆପଣଙ୍କ ଖାନଦାନ ଯେତିକି ଉଚ୍ଚ, ଆମ ପରିବାର ସେତିକି ତୁଚ୍ଛ। ତ ଏ ବାହାଘର କେମିତି ହବ ବୋଲି ଭାବି ବାହାଘରକୁ ଭାଙ୍ଗିବା ପାଇଁ ମୁଁ ବୀରପ୍ପନର ଆକ୍ଟିଂ କରୁଥିଲି। ପ୍ଲିଜ୍ ମୋତେ କ୍ଷମା କରିଦେବେ, କିନ୍ତୁ ଏଇ ଝିଅର କରୁଣ ଚାହାଣୀ, ଲାଜୁଆ ଓଠ ଆଉ ସରଳ ହୃଦୟ ଦେଖି ମୁଁ ପ୍ରେମରେ ପଡ଼ିଗଲିଣି।
ଗଲା।
ବର୍ତ୍ତମାନ ଏ ଝିଅର କ'ଣ ଭୁଲ ଯଦି ସେ ଖାନଦାନରେ ଜନ୍ମ ହେଇଛି? ଏବେ ବାହାଘର କରିବା କି ଭାଙ୍ଗିବେ ଆପଣଙ୍କ ଇଚ୍ଛା।
ବାପା, ତମ କଥା ଗୁଡାକ ତ ମତେ ଗୋଟେ ଗ୍ରନ୍ଥ ଭଳିଆ ଲାଗୁଛି। ଫୁଲ ଭଳି କୋମଳ ହୃଦୟ, ଶିଶୁ ଭଳି ସରଳ ମନ। ତୁମର ଏ ରୂପ ଦେଖି ମୋର ତ ଦୁଇ ଆଖିରୁ ଲୁହ ଝରି ଆସୁଛି।
ବେକାରିଆ କଥାବାର୍ତ୍ତା କରନି ଟୋଟାଲି। ଏ ଟୋଟାଲି ଏ ଟୋକା ଆକ୍ଟିଂ କରୁଛି ହେଲା।
ଚୁପ୍, ବସ୍। ସବୁବେଳେ ବେଶୀ କଥା କହୁଛୁ, ବୁଝିଲୁ ନା? ଆଉ ପଦ କଥା କହିବୁନି ରାଧେ, ବସ୍। ମୁଁ ଗୋଟିଏ ମା, ପିଲାମାନଙ୍କ ମିଛ ଆଉ ସତ ମା ପାଖରେ ଲୁଚି ରହେନି। ତା ଆଖିକୁ ଦେଖି ମୁଁ ଜାଣିପାରୁଛି ସେ ମିଛ କଥା କହୁନି, ସତ କଥା ହିଁ କହୁଛି। ମୁଁ ସମସ୍ତଙ୍କୁ କହିଦଉଛି, ଇଏ ହିଁ ମୋର ଜୁଆଇଁ ହବ।
ଶାଶୁ ମା।
ଜୁଆଇଁ ପୁଅ। ଓ ବାବଲି ମା, ତୁ ରାଜି ତ?
ଧନ, ଭଲ କି ଦେଖ।
କିଏ ଜାଣେ, ପୁଣି କେତେବେଳେ ବୀରାପାନ ଆସିଯିବ।
ଆଉ ବୀରପ୍ପନ ଆସିବନି।
ଆସିବନି ମାନେ ତମକୁ କଣ ସେ କଲ୍ କରି ଆସିଥାନ୍ତା ନା କଣ?
କହିଲି ପରା, ଆଉ ଆସିବନି।
ଏଇ, ଏମିତି କାହିଁ କହୁଛୁ? ସବୁ ଭୁଲ ଭାଲ ହେଇଯିବ।
ଯାହା ଭୁଲ ହବା କଥା ହେଇସାରିଛି, ଆଉ ଭୁଲରେ ବି ଭୁଲ ହବନି।
ଏଇ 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 ଏଇ, ଆରେ ଏଇ କାଳିଆ ତାର ଭଳିଆ ବି ଆର ନବିଛି। ହେଇ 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 ପରା।
ଭଲରେ ଦେଖ, ସେଇଟା ଝୁମରଟା।
ଆରେ ଆଖି ଘଷିକି ଦେଖୁନ ତମେ, ନା ମ ସେଇଟା ଅଲଗା କଣଟା।
ଆଉ କେତେଥର କହିବି, ବୀରପ୍ପନ ଆସିବନି। ଏସବୁ ମାୟାରେ ମାୟା।
ମୁଁ ତ କିଛି ବୁଝିପାରୁନି କଣ ହଉଛି।
ମୁଁ ଆପଣଙ୍କୁ ସବୁ ଖୋଲିକି କ୍ଲିୟରଲି କହୁଛି।
ଏ ଯାହା କ୍ଲିୟର କରିବୁ କରୁଥା ତ, ନହେଲେ ଭାବି ଚିନ୍ତିକି କରିବୁ।
ଆମେ ଆଡଭର୍ଟାଇଜମେଣ୍ଟ ଦେଖି ଆପଣଙ୍କ ଘରକୁ ସିନା ଚାଲି ଆସିଲୁ, କିନ୍ତୁ ଆପଣଙ୍କ ଏତେ ବିରାଟ ବଡ଼ ଘର ଦେଖି ଆମେ ବୁଝିପାରିଲୁ ଆପଣଙ୍କ ଖାନଦାନ ଯେତିକି ଉଚ୍ଚ, ଆମ ପରିବାର ସେତିକି ତୁଚ୍ଛ। ତ ଏ ବାହାଘର କେମିତି ହବ ବୋଲି ଭାବି ବାହାଘରକୁ ଭାଙ୍ଗିବା ପାଇଁ ମୁଁ ବୀରପ୍ପନର ଆକ୍ଟିଂ କରୁଥିଲି। ପ୍ଲିଜ୍ ମୋତେ କ୍ଷମା କରିଦେବେ, କିନ୍ତୁ ଏଇ ଝିଅର କରୁଣ ଚାହାଣୀ, ଲାଜୁଆ ଓଠ ଆଉ ସରଳ ହୃଦୟ ଦେଖି ମୁଁ ପ୍ରେମରେ ପଡ଼ିଗଲିଣି।
ଗଲା।
ବର୍ତ୍ତମାନ ଏ ଝିଅର କ'ଣ ଭୁଲ ଯଦି ସେ ଖାନଦାନରେ ଜନ୍ମ ହେଇଛି? ଏବେ ବାହାଘର କରିବା କି ଭାଙ୍ଗିବେ ଆପଣଙ୍କ ଇଚ୍ଛା।
ବାପା, ତମ କଥା ଗୁଡାକ ତ ମତେ ଗୋଟେ ଗ୍ରନ୍ଥ ଭଳିଆ ଲାଗୁଛି। ଫୁଲ ଭଳି କୋମଳ ହୃଦୟ, ଶିଶୁ ଭଳି ସରଳ ମନ। ତୁମର ଏ ରୂପ ଦେଖି ମୋର ତ ଦୁଇ ଆଖିରୁ ଲୁହ ଝରି ଆସୁଛି।
ବେକାରିଆ କଥାବାର୍ତ୍ତା କରନି ଟୋଟାଲି। ଟୋଟାଲି ଏ ଟୋକା ଆକ୍ଟିଂ କରୁଛି ହେଲା।
ଚୁପ୍, ବସ୍। ସବୁବେଳେ ବେଶୀ କଥା କହୁଛୁ, ବୁଝିଲୁ ନା? ଆଉ ପଦ କଥା କହିବୁନି ରାଧେ, ବସ୍। ମୁଁ ଗୋଟିଏ ମା, ପିଲାମାନଙ୍କ ମିଛ ଆଉ ସତ ମା ପାଖରେ ଲୁଚି ରହେନି। ତା ଆଖିକୁ ଦେଖି ମୁଁ ଜାଣିପାରୁଛି ସେ ମିଛ କଥା କହୁନି, ସତ କଥା ହିଁ କହୁଛି। ମୁଁ ସମସ୍ତଙ୍କୁ କହିଦଉଛି, ଇଏ ହିଁ ମୋର ଜୁଆଇଁ ହବ।
ଶାଶୁ ମା।
ଜୁଆଇଁ ପୁଅ। ଓ ବବଲି ମା, ତୁ ରାଜି ତ?